ଅର୍ଚ୍ଚନା ପୁଣି ଥରେ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ। ପ୍ରଥମତଃ ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା। ସମସ୍ତେ ପୂଜାରେ ବହୁତ ସାରା ମାଆଙ୍କର ଆଶୀର୍ବାଦ ପାଆନ୍ତୁ, ବହୁତ ହି ଭଲ ପାଇବା ପାଆନ୍ତୁ। ଦୁର୍ଗା ପୂଜାରେ ତ ସମସ୍ତେ ବହୁତ ମଜାମସ୍ତି କରୁଛନ୍ତି, ମୁଁ ବି କରିଛି। ବଟ୍ ଆଜି ପୂଜାଟା ପୁରା ପାଣିଚିଆ ହେଇଯାଇଛି ଆମର। ସକାଳେ ମୁଁ ବ୍ଲଗ୍ ବନେଇ ଭାବୁଥିଲି, କିନ୍ତୁ ବନେଇ ପାରିଲିନି ଏଇଥିପାଇଁ ଯେ ବହୁତ ଜୋର ବର୍ଷା ହେଉଥିଲା ପୁରା କଣ୍ଟିନ୍ୟୁଅସଲି। ଆମେ ପୂଜା କରିବାକୁ ବାହାରିଲୁ ଯେତେବେଳେ, ସେତେବେଳେ ବର୍ଷା ହେଉଥିଲା। ଆମେ ଛତା ନେଇକି ଯାଇଥିଲୁ ପୂଜା କରିବା ପାଇଁ, ତ ବ୍ଲଗ୍ ବନେଇବା ପସିବୁଲ୍ ହେଲାନି। ସନ୍ଧ୍ୟାବେଳେ ଆମେ ଟିକେ ଭାବିଲୁ ବର୍ଷା ଯେତେବେଳେ ଯେହେତୁ ଛାଡ଼ି ଯାଇଛି, ତ ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବା, କେଉଁଠି କ'ଣ ମଣ୍ଡପ ହେଇଛି ଦେଖିବା। କାହିଁକିନା ଦୁର୍ଗା ପୂଜା ଆମେ ଆମ ଗାଁ ମନ୍ଦିରରେ କରିଥିଲୁ, ମା ବୈଷ୍ଣବ ଦେବୀ ମନ୍ଦିରରେ କରିଥିଲୁ। ତ ମାର୍କେଟ ଆଡ଼େ ଯାଇନୁ। ସବୁ ବର୍ଷ ଯାଏ, ବାହାଘର ଆଗରୁ ଯାଉଥିଲି ବୁଲିବା ପାଇଁ, ତ ଏ ବର୍ଷ ଯାଇନାହିଁ। ଏବେ ଯିବି ବାହାରିକି ଅଛି। ଆଉ ମୋର ଭାଇ ଆସି ପହଞ୍ଚି ଯାଇଛି ନେବା ପାଇଁ। ଆମେ ଏବେ ବାହାରିଲୁ, ଜିତୁ ଯାଇଛନ୍ତି ଆଗରେ ଗାଡ଼ି କାଢ଼ିବେ। ଆମେ ଭାଇ ଭଉଣୀ ଟିକେ ପରଫ୍ୟୁମ୍ ବଗେରା ଲଗେଇକି ଟିକେ ଯାଉଛୁ, ଟିକେ ଏମିତି ବାସିବା ଟିକେ ବେଶୀ।
क्या बोला तूने?
ତ ଆମେ ଚାଲିଲୁ ଏବେ। ମୁଁ ରାସ୍ତାରେ ଦେଖାଉଛି କୋଉଠି କ'ଣ ମଣ୍ଡପ ହେଇଛି।
କାଲି ଯାଇଥିଲୁ।
ଆମ ସହିତ ଏମିତି ଜଡ଼ି ରୁହନ୍ତୁ ଆଉ ଆମ ବ୍ଲଗ୍କୁ ଏମିତି ସପୋର୍ଟ କରିଥାନ୍ତୁ ଆମକୁ, ଆଉ ଆମ ବ୍ଲଗ୍ ଦେଖୁଥାନ୍ତୁ।
ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ, ଲାଇକ୍ କରିବା ପାଇଁ ଭୁଲିବେନି।
ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଆମ ସହ ଜଡ଼ି ରୁହନ୍ତୁ।
ସକାଳୁ ଗୋଟେ ବୁଟ ଦେଇଥିଲା ନୂଆ ବୁଟଟା।
ଖରା ଶୁଖେଇବୁ।
ସବୁଦିନ ହେଇନି ଯେ ଦଶହରା ପର୍ଯ୍ୟନ୍ତ କେତେ ନୂଆ ପିନ୍ଧିବି?
ହଁ, ହେଲା କିଛି ହେଲା ଶୁଖେଇବୁ ଖରା।
ଆଜି ଗୋଟେ ଗୋଟେ ବୁଟଟା ସବୁଟା ଉଦା ହେଉଛି।
ହେଇଯାଉ ଡେଲି।
ଉଦା ହେଇଗଲାଣି।
ଏଟା ନ ଶୁଖୁ ତାକୁ ଚୁଲିରେ ଶୁଖିବ।
ପଇସା ନା କିଛି କହିବେ କି? ପଇସା ତ ଏଇ।
ପଇସାର ଅଭାବ ନାହିଁ।
କିସ ଖାଇବୁନି?
ଆଜି ତ କିଛି ଖାଇପାରିବନି ନନଭେଜ। ଆଜି ତ ନନଭେଜ ଖାଇପାରିବନି। ଆଇସ୍କ୍ରିମ୍ ଅଛି, ମୋ ମା ପାଇଁ ଆଣିବା। ମଟର ସୁପ ତ ମୁଁ ଖାଇପାରିବିନି, ଖାଇପାରିବିନି ନା। ସେଥିରେ ପିଆଜ ପଡ଼େନି ତ, ତା ପାଖରେ ତ ପିଆଜ ପଡ଼େନି।
ପିଆଜ କାଟିକି ରଖେନି ନା ସିଏ।
ଦୁଃଖର ସୁଖର ସାଥୀ କିଏ?
ଆମ ଜିତୁ ଭାଇ, ସିପୁ ଭାଇ। ଏବେ ବି ବର୍ଷା ହେଉଛି, ବଟ୍ ଆମେ ଯାଉଛୁ, ଅଳ୍ପ ବର୍ଷା ହେଉଛି। ଏଇଟାକୁ ଦେଖିବୁ କେନେ?
ହଁ, କରୁଛ କି?
ନା, ହଁ।
କରୁଛ?
ହଁ।
ଚାଲ ଚାଲ ଚାଲ, ମାଡ଼ି ଚାଲ, ଆସିଗଲା ଆସିଗଲା ଭିଡ଼ିଓ। ଏ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ମାଲ ପିଇଲେ ନା ବୋଉ ମାରିବ।
ଚାଲ, ଭଳିଆ ଦୋକାନ ଅଛି ନା, ଦୋକାନ ଏଠି ଖାଇବା। ଆଚ୍ଛା, ଦୋକାନ
ଦେଖିକି ଗାଡ଼ି ଚଲାଅ।
ଦୋକାନକୁ ଯାଉରି, ବନ୍ଦ ଖୋଲା ଅଛି।
ପଞ୍ଚାୟତ ହାଇସ୍କୁଲ।
ମଣ୍ଡପରେ।
ତାହେଲେ ସେପଟୁ ଆଗେ ଷ୍ଟାର୍ଟ କରିଥାନ୍ତେ ନା। ତାକୁ କହିବୁ ସେଲ୍ଫି ଗୋଟେ ବନାଅ। ଏ ଗୋଟେ ମାର୍କେଟ ପୁରା ଆମର ଫାଙ୍କା।
ଦୋକାନ, ଦୋକାନ।
ହବନି ସେଠି।
ଫୋନଟା କାଣ୍ଡ କାଢ, ଫୋନଟା କାଢିଦିଅ। ବ୍ଲଗରେ ବି ଫୋନ ଆସିବ ନା କି ଫୋନଟା?
ମୋ ଭାଇ ସବୁବେଳେ
ନା ଭାଇ ବୋଲଛ ନା। ଏଟା ମାର୍ବଲ କୋଉଦିନ ପଡିଲା କି?
ଚିନି ଆଗରୁ କଣ ଜାଣିପାରୁନୁ ବୋଧେ। କଣ ସବୁ କୁଆଡ଼ୁ ସବୁ ଆଉଛନ୍ତି?
ଆଉଛି।
ହଁ, ମାନେ ଟିକେ ଖାଲି ଫୋନ୍ ମାରୁଛି, ଟିକେ କଥା ହଉଛି। ବାସ୍, ଏଇଭଳିଆ ଦୁଇ ଚାରିଟା ଖଣ୍ଡେ ପିଲା ଆମର ରେସପେକ୍ଟେଡ଼ ପିଲା ଦରକାର ଯେ।
ମୁହଁ ଶୁଖିଯାଇଛି, ରାଗିଗଲା। କଣ ପାଇଁ ରାଗିଲେ ତ?
ସମସ୍ତେ ଆସନ୍ତୁ।
କଣ ପାଇଁ ରାଗିଲେ ତ?
ସେ ମାଆକୁ ଦେଖନ୍ତୁ, ଏ ମାଆଙ୍କୁ ବି ଦେଖନ୍ତୁ। ସେ ମା ତ ରାଗିକି ଅଛନ୍ତି ନା କଣ ଅଛନ୍ତି, ଶାନ୍ତ ନାହାନ୍ତି। ଏ ମା ରାଗି
ଶାନ୍ତ ଅଛନ୍ତି, ସେଥିପାଇଁ ଆମେ ସବୁ ଭଲ
ଭଲ ଅଛି। ଏ ମା ଟିକେ ରାଗି ଯାଇଛନ୍ତି ବୋଧେ।
ଏଇଟା ଯେଉଁ ଠାକୁରଟା ଦେଖିଲେ, ଏଇଟା ହେଲା ଆମର ରେଲୱେ ଷ୍ଟେସନ ପାଖରେ, ଯେଉଁଟାକି ମାନେ ରେଲୱେ ଷ୍ଟେସନ ରେଲୱେ ତରଫରୁ ଏଇଟା ଅନୁଷ୍ଠିତ ହୁଏ। ମାରିଦେଇଛି ତା ଆଡ଼ଭର୍ଟାଇଜମେଣ୍ଟ ପାଇଁ।
ରାସ୍ତା ଦେଖାଅ।
ଲାଇଟ୍ ଫ୍ରଣ୍ଟ।
ବଢ଼ିଆ ଶୋଭା ଦଉଛି। ଏଇ ଯୋଉ ସୁନ୍ଦରିଆ ଚିକଣ ରାସ୍ତା, ପକ୍କା ରାସ୍ତା ସହ ଆମର ଯୋଉ ବ୍ଲଗିଂ ପୁରା ଜଳୁଛି। ତ ଆମର ଷ୍ଟେସନ ବଜାରରେ ଏବେ ସରିଲା ଦେଖା ଠାକୁର। ଏବେ ଆମେ ଯିବା ପାଟପୁର ବଜାର, ମାନେ ଆମ ଗେଟ୍ ବଜାର। ଦେଖିପାରୁଥିବେ, ଆମେ ଗେଟ୍ କ୍ରସ୍ କରୁଛୁ। ଆଉ ଯେଉଁଠି ପୂଜା ହେଉଛି, ସେଇଠି ହେଉଛି ଆମର ରୂପସାର ଯେଉଁ ହାଟଟା ବସେ। ତ ଚାଲନ୍ତୁ, ପହଞ୍ଚିଗଲୁ ଆମେ, ଏବେ ଭିତରକୁ ଯିବା।
ହାଟ ପାଖ ଦୁର୍ଗା ପୂଜା।
ଏଇଠି ମୁଁ ତିନି ଚାରି ଥର ଆସିଛି। ତ ଏବେ ମାଆଙ୍କ ପାଖରେ ଭୋଗ ଲାଗିବ। ଦେଖିପାରୁଥିବେ, ନନା ଧରିକି ଛିଡ଼ା ହେଇଛନ୍ତି ଭୋଗ। ଆଉ ସନ୍ଧ୍ୟା ଆଳତି ବି ହେବ। ତ ଆମେ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଟିକେ ଆଳତି ଦେଖିବା। କେତେ ବଡ଼ ଆଖୁ ଗଛ ଦେଖ, କେତେ ବଡ଼ ଆଖୁ ଗଛ ଦେଖ। ମାଆଙ୍କ ପାଇଁ ଭୋଗ ପୁରା ରେଡ଼ି। ଦେଖିପାରୁଥିବେ କେତେ ପ୍ରକାର ଭୋଗ। ମାଆଙ୍କ ସିନ୍ଦୁର ପାଇବା ପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ନନା କ'ଣ ପୂଜା କରୁଛନ୍ତି, ତାପରେ ଦେବେ।
ସିନ୍ଦୁର ପାଇଁ ମୁଁ ଏବେ ଅପେକ୍ଷା କରିଛି। ନନାଙ୍କୁ ଦେଖିପାରୁଥିବେ, ସେ ସିନ୍ଦୁର ଦେଉଛନ୍ତି। ମୁଁ ହାତ ବଢ଼େଇଲି ତାଙ୍କୁ, କିନ୍ତୁ ମାଆଙ୍କ ସିନ୍ଦୁର ସେ କହିଲେ ଯେ କାନିରେ ନେବା ପାଇଁ, କାହିଁକିନା ତା ଶୁଭ ହୋଇଥାଏ।
କାଦ, ବର୍ଷା ପୁରା କାଦ ପ୍ରବଳ ଚାରିଆଡ଼େ। ଚାରିଆଡ଼େ କାଦୁଅ ଦେଖିପାରୁଥିବେ, ପୁରା ଚାରିଆଡ଼େ କାଦ କାଦ। ଧରି ବସ ଧରି।
ଏଠି ଯେଉଁ ମଣ୍ଡପଟା ହେଇଛି, ଏଇଟା ଆମର ଯେଉଁ ବ୍ରହ୍ମପୁର ରୂପସା କଲେଜ ପାଖାପାଖି ପଞ୍ଚାୟତ ଅଫିସ ତରଫରୁ ହୁଏ।
ରାସ୍ତା କେଚଡ଼ା ଅଛି।
ଏଇ ଯେଉଁ ପୂଜାଟା ହେଉଛି, ଏଇଟା ଆମ ଘରର ଅପୋଜିଟ୍ ଡିରେକ୍ସନରେ।
ଏଇଠି ଖାଲ।
ଆମେ ଯେଉଁ ଦୁଇଟା ମଣ୍ଡପ ବୁଲିକି ଆସିଲେ, ସେଇଟା ଆମର ସେପଟ ମାର୍କେଟ, ମାନେ ଆମ ଘର ପଟ ମାର୍କେଟ। ଏଇଟା ତାର ପୁରା ଅପୋଜିଟ୍ ସାଇଡ଼୍ରେ। ଆଉ ରାସ୍ତାର ଅବସ୍ଥା ଦେଖିପାରୁଥିବେ, ଆମେ ଯୁଆଡ଼େ ଗଲୁ ସେଠି ରାସ୍ତା ହିଁ ଖରାପ। ଆଉ ମୋର ଶାଢ଼ୀର ଅବସ୍ଥା ହିଁ ନାହିଁ, ଆଉ ପୁରା କାଦୁଅ ହେଇଗଲାଣି।
ଭଲ ବି ଜୁହାର, କିସ ମାଗୁଛ ଆମକୁ ବି ଟିକେ କହିବ, କ'ଣ ମାଗିଲେ ଆମକୁ ଟିକେ କହିବ। ଏଇଟା ଆମର ଆଉ ଗୋଟେ ଜାଗାରେ ହେଉଛି ମଣ୍ଡପ। କଲା କଲା
ଅଛି ନା? ମୋ ପାଟିକା ନୀଳ ହଉନି। ଏବେ ଦେଖି ଡୁପ୍ଲିକେଟ୍। ମୋ ପାଟି ନାଲିଆ।
କଳାଟା।
ନା, ରେଡ୍ କଲରଟା ବି ହୁଏ।
ଆମେ ଗରିବ ଲୋକ, ଆମର ଏଇଟା ତାର କଣ।
ବ୍ଲଗର ତ।
ରାଧାଙ୍କ ଛୁଆ।
କମ୍ପିଟିସନରେ ଆଇସ୍କ୍ରିମ୍ ଖିଆ ଚାଲିଛି, ଦେଖିପାରୁଥିବେ କାହାର ଆଗେ ସରିବ। ମୋର ତ କେବେ ବି ଆଗେ ସରିଲା ଭଳିଆ ଲାଗୁନି। ପୁରା ସ୍ପିଡ଼ ସ୍ପିଡ଼ରେ ଖାଇବା ଚାଲିଛି ଆମର, କାହିଁକିନା ବର୍ଷା ବହୁତ ଜୋର ଆସିଲାଣି, କେମିତି ଜଲ୍ଦି ଖାଇକି ଯିବା।
ମୁଁ ଏଇନା ନେମି ଯାଇକି ଚାହା ଏଇନା ଫୁଟେଇ ଗରମ କରି ଖାଇବି, ଗୋଟେ କପ୍ କଫି। ଆମେ ତିନି ଜଣ। ଆଉ ଗୋଟେ କଣ କାନ୍ୟା ପଳେଇବା।
ଯୋ ବାଘ କାଇଁ?
क्या बोला तूने?
ଏଇଟା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଆମେ ସବୁ ବୁଲାବୁଲି କରିବା ପାଇଁ ଆସିଲୁ। ଆଉ ରାସ୍ତାଘାଟ ପୁରା ଫାଙ୍କା, କାହିଁକିନା ବର୍ଷା ପାଗ। ରାସ୍ତାର ପରିସ୍ଥିତି ବି ଆପଣମାନେ ଦେଖିଲେ। ଆଜି ଏତେ ଭିଡ଼ ନାହିଁ। କାଲି ନବମୀ ଆଉ ଦଶମୀରେ ବହୁତ ହି ଭିଡ଼ ହେବ, କାହିଁକିନା ଏଠି ଆମର ରାବଣ ପୋଡ଼ି ଉତ୍ସବ ହୁଏ। ନେକ୍ସଟ 2 ଡେଜ୍ ପୁରା ଭିଡ଼ ରହିବ।
ଆଜି ଏମିତିରେ ତ ବର୍ଷା ପାଗରେ ପୁରା ଫାଙ୍କା ସୁନସାନ ରାସ୍ତା ହେଇଯାଇଛି। ବର୍ଷା ପାଇଁ ଆମେ ବାଲେଶ୍ୱର ଯାଇପାରିଲୁନି, ନହେଲେ ବାଲେଶ୍ୱର ମୁଁ ଆଜି ଯାଇଥାନ୍ତି। ତ ଆଜି ଏଇଠି ହିଁ ପୂଜାଟା ଆମେ ମନେଇ ନେଲୁ, ଏଇଠି ବୁଲାବୁଲି ହେଇଗଲା। ଦେଖି ଆଗକୁ କ'ଣ ହେଉଛି, କାଲି ପରଦିନ ଅଛି, ବୁଲାବୁଲି କେମିତି ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ତ ନିହାତି ଦେଖେଇବି। Thank you ଆମ ସହିତ ଯୋଡ଼ି ରହିଥିବାରୁ। ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।